ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଚିରାଚରିତ ଚରିତ୍ରରୁ ବାହାରି ନିଆରା ଭୂମିକା ନିଭାଇବେ ଅଭିନେତା ଜ୍ୟୋତି ରଞ୍ଜନ। ଏଥର ହେବ ନାଗୁଣୀ ସହ ରୋମାନ୍ସ, ମାନେ ଜ୍ୟୋତି ଆଉ ଏଲିସାଙ୍କର ଅନସ୍କ୍ରିନ୍ ରୋମାନ୍ସ। ପରଦାରେ ଦର୍ଶକ ଦେଖିବେ ନାଗଲୋକର କଥା। ଫିଲ୍ମର ନାଁ ରହିଛି ତୁ ମୋ ସୁନା ଚଢ଼େଇ।
ଆଉ ଥରେ ଆସୁଛି ନୂଆ ଚରିତ୍ର ନେଇକି, ନୂଆ ଫିଲ୍ମ ନେଇକି, ନୂଆ ଷ୍ଟୋରି ନେଇକି, ନୂଆ ଗୀତ ନେଇକି, ଯେଉଁଟା ଆପଣଙ୍କୁ ସେତିକି ଦୃଢ଼ ବିଶ୍ୱାସ କି ସେତିକି ରିମଝିମ୍ କରିଦେବ ଆପଣଙ୍କୁ। ସୋ ତୁ ମୋ ସୁନା ଚଢ଼େଇ, ଆପଣ ଦେଖୁଥିବେ ନାଁ ଲେଖା ହେଇଛି ଜ୍ୟୋତି ଇନ୍ ଆଣ୍ଡ ଆଜ୍। ତ ଇନ୍ରେ ତ ଆପଣ ଜାଣିପାରୁଥିବେ, ବଟ୍ ଆଜ୍ରେ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ମୁଁ ଏବେ କିଛି କହିବିନି, କାହିଁକି ଫିଲ୍ମ ଷ୍ଟୋରି କହିଦେଲେ ଆପଣମାନଙ୍କୁ ସେତିକି ଆଉ ଇଏ ଲାଗିବନି। ବଟ୍ ମୋର ସେତିକି ଦୃଢ଼ ବିଶ୍ୱାସ କି ନିଶ୍ଚୟ ଆପଣ ଆସିବେ ଫିଲ୍ମ ଦେଖିବାକୁ। କ୍ୟାରେକ୍ଟର, ମୁଁ ଖାଲି କ୍ୟାରେକ୍ଟର ବିଷୟରେ ଏତିକି କହିବି, ଗୋଟେ ଲଭ୍, ଗୋଟେ ବହୁତ ବଡ଼ ଘରର ପିଲା, ଗୋଟେ ଲଭର୍, ଗୋଟେ ସମସ୍ତଙ୍କୁ ଭଲ ପାଇବା ପିଲା। ବଟ୍ ତା ସାଙ୍ଗରେ ଫାଷ୍ଟ ଫାଷ୍ଟ କ'ଣ ଟୁଇଷ୍ଟ ହେଉଛି, କ'ଣ ପାଇଁ ଗୋଟେ ହିରୋଇନ୍ ଆସିକି ତାକୁ ବଞ୍ଚଉଛି, କ'ଣ ପାଇଁ ଲୋକ ତାକୁ ଫାଇଟ୍ କରୁଛନ୍ତି, ଏଥିରେ ଆକ୍ସନ୍ ପ୍ୟାକ୍ଟ ଫାଇଟ୍, ଜୁଡ଼ୋ ରାମୁ ଆସି ଫାଇଟ୍ କରିଛନ୍ତି ତେଲୁଗୁରୁ। ଆଉ ଗୋଟେ ସେତିକି ଭଲ ଲାଗୁଛି କି ଭଲ ଟିମ୍ ଗୋଟେ ମିଳିଛି ମୋତେ ଆଉଥରେ ଦିଲ୍ଲୀପ ପଣ୍ଡା ସାଙ୍ଗେ ଥର୍ଡ଼ ପିକ୍ଚର। ତ ସେତିକି ବିଶ୍ୱାସ କି ଆପଣମାନେ ନିଶ୍ଚୟ ଭଲ ପାଇବେ, ଯେମିତି ଆପଣ ପୂର୍ବ ସିନେମା ଭଲ ପାଇ ଆସିଛନ୍ତି। ସୋ ମୋର ଗୀତ ତ ଆପଣମାନଙ୍କୁ ଭଲ ଲାଗେ, ଏଇ ଫିଲ୍ମରେ ମୋର ବିଶ୍ୱାସ କି ଆପଣମାନଙ୍କୁ ଭଲ ହିଁ ଲାଗିବ।
ଏ ଫିଲ୍ମରେ जो मोर कैरेक्टर ଅଛି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ମୁଁ ଆକ୍ସନ୍ ବି କରୁଛି, ମୋ ରୋମାନ୍ସ ବି ଅଛି। जो टाइटल ଅଛି ଫିଲ୍ମରେ ତୁ ମୋ सोना चढ़ेई, मतलब तू मेरी सोने की चिड़िया। ये खाली ରୋମାଣ୍ଟିକ୍ ଫିଲ୍ମ ନାହିଁ, ଏ ମধ্যେ ବହୁତ twist and turns ଅଛି ଫିଲ୍ମରେ, जो कि ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ, ଗୋଟେ ଅଲଗା ପ୍ରକାରର ଷ୍ଟୋରି ଅଛି। ତ ହଁ, ସବୁ ମିଳିକି ବହୁତ ବଢ଼ିଆ କାମ ଚାଲିଛି ଆଣ୍ଡ ମୁଁ ପ୍ରେ କରୁଛି कि ये जो एक्सपेरिमेंट हो ये स्टोरी को लेके, तो जो उड़ीसा के ऑडियंस है उनको ये पसंद आए। ज्योति साथे जो more on screen and off screen जो केमिस्ट्री और वो जो अंडरस्टैंडिंग अच्छी, बहुत बढ़िया अच्छी। तो जेटा कि दरकार एक गोटे को स्टार पाई अंडरस्टैंडिंग होइबा दरकार, तो सेटा बहुत बढ़िया अच्छी आम दुजन को भितरे।
ନିକଟରେ ଘୋଷଣା ହୋଇଛି ଫିଲ୍ମର ଟାଇଟେଲ। ବହୁତ ଦିନ ପରେ ଦର୍ଶକ ଦେଖିବାକୁ ପାଇବେ ଏକ କାଳ୍ପନିକ ସାଙ୍ଗକୁ ରୋମାନ୍ସ ଭରା କାହାଣୀ। ଫିଲ୍ମ ତୁ ମୋ ସୁନା ଚଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ରାଇମୋହନ, କେକେ, ଚିନ୍ତାମଣି ଓ ଦୈତାରୀ ପଣ୍ଡା। ଦୁଇଟି ପିଢ଼ିର କଥା କହିବ ଫିଲ୍ମ ତୁ ମୋ ସୁନା ଚଢ଼େଇ।
ଯେ ମୁଁ ଟୋଟାଲ ଯାତ୍ରା ଲାଇନ୍ ପ୍ରଫେସନାଲି ଛାଡ଼ି ଦେଇଛି। ଏ ବର୍ଷଠୁ ମୁଁ ଫିଲ୍ମରେ ବ୍ୟସ୍ତ ଅଛି। ତିନି ତିନିଟା ଫିଲ୍ମ କରିସାରିଲିଣି ଏବଂ ଏଇଟା ମୋର ରନିଂ ଫିଲ୍ମ। ୟା ପୂର୍ବରୁ ବିଶ୍ୱନାଥ ଯାଇଛି, ତାପରେ ସ୍ପେଶାଲ ଆପିୟରାନ୍ସ କରିଛି ଦେବଦାସରେ। ଆଉ ତୁ ମୋ ସୁନା ଚଢ଼େଇ ଦିଲ୍ଲୀପ ପଣ୍ଡାଙ୍କର I am the doing the vital role, ସବୁଠୁ ମେଜର ଭିଲେନ୍ ରୋଲ୍ଟି କରୁଛି। ଆଉ ସବଜେକ୍ଟ ୱାଇଜ୍ ଆପଣ ଦେଖିବେ, I am the major. ଆଉ ମୋର ପୁରୁଣା ଯେମିତି ତୁ ଥିଲେ ମୋ ଡର କାହାକୁରେ ବହୁତ ବୋବାଲ ହେଇଥିଲା, ଲୋକ ଡରିଥିଲେ। ମୋର ବିଶ୍ୱାସ ଏ ପିକ୍ଚର ବି ଲୋକ ଡରିବେ। ହଲ୍ରେ ଛୁଆମାନେ କାନ୍ଦିବା ବନ୍ଦ ହେଇଯାଇଛି। ଛୁଆ କାନ୍ଦିବେ ଏ ରୋଲ୍ ଦେଖି ସାରିଲା ପରେ ଏବଂ ଭୟରେ କାନ୍ଦିବେ, ଏ ବିଶ୍ୱାସ ମୋର ଅଛି। ଆଉ ଏଠି ମୁଁ କହୁଛି, ସେଠି କହିଥିଲି ଚାମୁଣ୍ଡା, ଏଠି କହୁଛି ଅଘୋରୀ। ଏଇ ଅନାନି, କିଛି କରିପାରିବୁନି ତୁ ମୋର, ତୋ ମଣି ପାଇଲେ ମୁଁ ଅମର ହେଇଯିବି। ଅଘୋରୀ ମୁଁ ଅଘୋରୀ, ଏଇଭଳିଆ କହିଛି ମଝିରେ ମଝିରେ। ମୁଁ ଆଗେ ମୁଁ ଥକି ପଡ଼ିନି। ବାଘ କେବେ ବୁଢ଼ା ହୁଏନି, ଆପଣମାନେ ଜାଣିଛନ୍ତି। ତେଣୁ ବାଘ ଯେତେବେଳେ ବି ତା ଥାମ୍ପଡ଼ କାମ କରେ, ତେଣୁ ମୋ ଥାମ୍ପଡ଼ ବି କାମ କରୁଛି। ଆଉ ଆପଣ ଏଇଟା ପିକ୍ଚର ଯେତେବେଳେ ରିଲିଜ୍ ହେବ, ନିଶ୍ଚୟ ମୋତେ ଆପଣମାନେ ଭାବୁଛି ପ୍ରଶଂସା କରିବେ ଏବଂ ଭଲ କହିବେ।
ଏଥିରେ ଅଲଗା ପ୍ରକାର ନେଗେଟିଭ୍, ଏଥିରେ ଅଲଗା ପ୍ରକାର ନେଗେଟିଭ୍। ଏଇଟା ଦିଲ୍ଲୀପ ଭାଇଙ୍କ ସିନେମାରେ ଆଉ ଗୋଟେ ଅଲଗା ପ୍ରକାର ନେଗେଟିଭ୍। ଏଇଟା ପୁରା ୟଙ୍ଗ କ୍ୟାରେକ୍ଟର ଅଛି, ବହୁତ ହି ବଢ଼ିଆ ଅଛି। ଦୈତାରୀ ପଣ୍ଡାଙ୍କ ପୁଅ ଭୂମିକାରେ ଆସୁଛି। ଗୋଟେ ଅଲଗା କିସମର ଅଭିନୟ ଦେଖିବାକୁ ପାଇବେ ଅଡ଼ିଏନ୍ସ।
ଏହି ଫିଲ୍ମଟି ଏନ୍ବି ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ। ଫିଲ୍ମର ନିର୍ଦ୍ଦେଶନା ଏସ୍ ଦିଲ୍ଲୀପ ପଣ୍ଡା ଦେଉଥିବା ବେଳେ ପ୍ରଯୋଜନା କରିଛନ୍ତି ନୀତିନ ପଣ୍ଡା, ଭୂପେଶ ପଣ୍ଡା, ଦିଲ୍ଲୀପ ପଣ୍ଡା ଓ ସୀତାଂଶୁ ମହାନ୍ତି।
ତେଣୁ ତୁ ମୋ ହିରୋ ପରେ ଜ୍ୟୋତି ପୁଣି ମୁଁ ରିପିଟ୍ କରିଛି। ଜ୍ୟୋତିଙ୍କ ସହିତ ମୋର ଏଇଟା ଥାର୍ଡ଼ ମୁଭି। ଆଉ ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଗ୍ରାଫିକ୍ସ ପିକ୍ଚର, ଯେଉଁଟାକି ବହୁତ କମ୍ ଆସୁଛି ଆଜିକାଲି, ଡରିକି କେହି ଫିଲ୍ମ କରୁନାହାନ୍ତି। ତେଣୁ ଇଏ ଗୋଟେ ରିଭେଞ୍ଜ ଷ୍ଟୋରି, ସ୍ନେକ୍ର ରିଭେଞ୍ଜ ଷ୍ଟୋରି ଉପରେ ଗୋଟେ ନାଗିନୀର ପ୍ରେମ କଥା ଉପରେ ନେଇକି ଫିଲ୍ମଟି।
ଯେଉଁ ସୁନା ଚଢ଼େଇ, ଦୁଇ ଦୁଇଟା ହିରୋଇନ୍ ଅଛନ୍ତି ୟା ଦେହରେ। ଆକ୍ଚୁଆଲି କିଏ ତାର ସୁନା ଚଢ଼େଇ ହେଉଛି ଜ୍ୟୋତିର, ସେଇଟା ପିକ୍ଚର କାହାଣୀ କହିବ। ବେସିକଲି ୟାର କାହାଣୀଟା ହେଉଛି ଏମିତି ଅଛି ଯେ ଲୋକ ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ କ'ଣ ହେଉଛି, ଲୋକ ସେଇଟାକୁ ଅନେଇକି ରହିଥିବେ।
ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ, ଇଲୁ ଇଲୁ କହିବୁ କେବେ ୱେଟ୍ କରିଛି ରେ। ତୋର ମୋର ସେମ୍ ଫିଲ୍, କୋଉଠି ଦେବି ଦିଲ ଟିକେ କହିଯା। ତୁ ୟୁଟ୍ୟୁବର ରାଣୀ, ମୁଁ ଫେସବୁକର ରାଜା, ଖୋଲମ ଖୋଲା ପ୍ୟାର କରିବା ହ୍ୱାଟ୍ସଆପ୍ କୁ ଆଜା। ତୁ ୟୁଟ୍ୟୁବର ରାଣୀ, ମୁଁ ଫେସବୁକର ରାଜା, ଖୋଲମ ଖୋଲା ପ୍ୟାର କରିବା ହ୍ୱାଟ୍ସଆପ୍ କୁ ଆଜା।
ତୁ ମୋ ସୁନା ଚଢ଼େଇର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ 7ଟି ଗୀତ ରହିଥିବା ବେଳେ ସେଗୁଡ଼ିକୁ ଗାଇଛନ୍ତି କିଛି ଆଗଧାଡ଼ିର ସିଙ୍ଗର।
ଆଉ ତୁ ମୋ ସୁନା ଚଢ଼େଇର ଷ୍ଟୋରି ହେଉଛି ଟିକେ ଡିଫରେଣ୍ଟ। ଆଉ କିଛି ଆମେ ତା ଦେହରେ ରଖିଛୁ, ସସ୍ପେନ୍ସ ରଖିଛୁ, ପୁନର୍ଜନ୍ମ ଉପରେ ତା ଗୋଟେ କାମ କରୁଛୁ ଗୋଟେ ସାଇଣ୍ଟିଫିକ୍ ୱେରେ। ଆଉ ବର୍ତ୍ତମାନ ସେ ଧାରାବାହିକ ମାନଙ୍କରେ ଯେଉଁଭଳି ଚାଲିଛି, ସବୁ ଧାରାବାହିକ, ଅଧିକାଂଶ ଧାରାବାହିକ ଦେଖିବେ ସେଇଭଳିଆ ଇଲ୍ୟୁଜନ୍, ସାପ, ପ୍ରେତାତ୍ମା, ଏଥିରେ ଯାହାଙ୍କର ଅସ୍ତିତ୍ୱ ମଧ୍ୟ ଏବେ ବି ଗବେଷଣା ସାପେକ୍ଷ। ଆମେ ସେଇଭଳି ଏକ ଗୋଟେ ଭିନ୍ନ କାହାଣୀକି ନେଇ ଚଳଚ୍ଚିତ୍ରଟି ଆମେ ଭେଟି ଦେଉଛୁ।
ତେବେ ତୁ ମୋ ହିରୋ ପରେ ତୁ ମୋ ସୁନା ଚଢ଼େଇ, ଦିଲ୍ଲୀପ ଭାଇଙ୍କ ସହିତ ମୋର ଚତୁର୍ଥ ଫିଲ୍ମ, ରଜନ ସାର୍ଙ୍କ ସହିତ ମୋର ନବମ ଫିଲ୍ମ। ନିହାତି ମୁଁ ଏହା ଆଶା କରିବି ଯେ ଫିଲ୍ମଟି ନିହାତି ଭଲ ହେବ। ମୁଁ ମୋର ବେଷ୍ଟ ଦେଇଛି। ସମସ୍ତ ଗୀତ ଷ୍ଟୋରି ୱାଇଜ୍ ଗୀତ କରାଯାଇଛି, କୌଣସି ଷ୍ଟୋରି ବାହାରେ ଗୀତ କରାଯାଇନି। 7ଟି ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ ଏବଂ ପଞ୍ଚାନନ ନାୟକ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟ, କୌଶିକ, ଅର୍ପିତା, ଅନନ୍ୟା, ଅସୀମା ଏବଂ ଚିଣ୍ଟୁ।
ଫିଲ୍ମରେ ଜ୍ୟୋତି ଓ ଏଲିସାଙ୍କ ଛଡ଼ା ସେକେଣ୍ଡ ଲିଡ୍ରେ ଅଛନ୍ତି ଶ୍ରେୟା ପଣ୍ଡା। ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ବାବୁ ପ୍ରଧାନ, ଭୂପତି ତ୍ରିପାଠୀ, ଅମର, ବୁଲୁ, ମାନସ, ଜୟାସ୍ୱାମୀ, ଜୀବନ ପଣ୍ଡା ଓ ଚାନ୍ଦିନୀ ପ୍ରମୁଖ। ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଗଣେଶ ପୂଜାକୁ ନଜରରେ ରଖି ନିର୍ମାଣ ହେଉଛି ଫିଲ୍ମ ତୁ ମୋ ସୁନା ଚଢ଼େଇ।